ପାତାଳି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଓ ଗଜାନନ ବେଶ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଶ୍ରୀ ପାତାଳି କ୍ଷେତ୍ର କୋଟସମଲାଇଠାରେ ଆଜି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଓ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉଙ୍କ ଦ୍ୱାରଫିଟା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ଆଦି ନୀତି କରାଯାଇଥିଲା। ଆଜି ଭୋର ସକାଳ 5ଟାରେ ମଙ୍ଗଳ ଆଳତୀ, 9ଟାରେ ଧାଡ଼ି ପହଣ୍ଡି, 11ଟାରେ ଶ୍ରୀଜୀଉଙ୍କ ମହାସ୍ନାନ, ଅପରାହ୍ନ 1ରେ ଶ୍ରୀଜୀଉଙ୍କ ଗଜାନନ ବେଶ, ଅପରାହ୍ନ 4ଟାରେ ଶ୍ରୀଜୀଉ ଅଣସର ବିଜୟ ଆଦି ନୀତି ସମ୍ପନ୍ନ ହୋଇଥିଲା। ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ। ପ୍ରଥମେ ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ପରେ ପରେ ପୂଜା ନୀତି ହେଲା ପରେ ଶ୍ରୀଜୀଉଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଛଳିଆ ପାଦ ଦେଶସ୍ଥ ସୁନା କୂଅରୁ ସ୍ନାନ ଜଳ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଶ୍ରୀ ବଳଭଦ୍ରଙ୍କୁ 33 ଗରା, ଶ୍ରୀ ଜଗନ୍ନାଥଙ୍କୁ 35 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା, ଶ୍ରୀ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଗଜ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଏଥିରେ ମୁଖ୍ୟ ପୂଜକ ଭାବରେ ବିଶ୍ୱେଶ୍ୱର ପାଢ଼ୀ ଓ ଗୁଣାକର ପଣ୍ଡା କାର୍ଯ୍ୟ ତୁଲାଇଥିବା ବେଳେ ଦେବାର୍ଚନ ଦାସ ଯଜ୍ଞ କାର୍ଯ୍ୟ ତୁଲାଇଥିବା ବେଳେ ଶ୍ରୀରାମ ପଣ୍ଡା, ବଦ୍ରୀନାରାୟଣ ଶତପଥୀ, ଆଚାର୍ଯ୍ୟ ନନ୍ଦ ବେଦପାଠ କରିଥିଲେ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇ ଶ୍ରୀଜୀଉଙ୍କ ପ୍ରଭୁ କୃପା ସାଉଁଟିଥିଲେ।
ଆଜି ପ୍ରଥମ ଯାତ୍ରା ଇଏ ସ୍ନାନ ଯାତ୍ରା। ମହାପ୍ରଭୁଙ୍କର ମହାସ୍ନାନ ପାତାଳି ଶ୍ରୀକ୍ଷେତ୍ରରେ ଆଜି ବହୁ ଆଡ଼ମ୍ବରରେ ପାଳିତ ହେଉଛି। ସର୍ବପ୍ରଥମେ ଭୋର 5ଟାରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ପରେ ଧାଡ଼ି ପହଣ୍ଡରେ ଯେଉଁମାନେ ସ୍ନାନବେଦୀରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ତାଙ୍କର ସମସ୍ତ ପୂଜା ନୀତି ସମାପନ କରିକି 108 ପୂର୍ଣ୍ଣ କଳସରେ ଦିବ୍ୟ ସ୍ନାନ କରିଛନ୍ତି ଶ୍ରୀଜୀଉମାନେ ଏବଂ ତାପରେ ପରେ ଭକ୍ତ ଦର୍ଶନାର୍ଥୀମାନଙ୍କ ଉଦ୍ଦେଶ୍ୟରେ ସେମାନେ ଗଜାନନ ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଏହି ମାନବୀୟ ଲୀଳାର ଆଦ୍ୟ ପର୍ବ ଆରମ୍ଭ ହେଇଛି। ମହାପ୍ରଭୁ 108 ପୂର୍ଣ୍ଣକୁମ୍ଭ ଜଳରେ ସ୍ନାନ କଲା ପରେ ତାଙ୍କୁ ପରବର୍ତ୍ତୀ ସମୟରେ ଯେଉଁ ଶରୀରରେ ରୋଗ ହେବା କଥା, ଜ୍ୱରରେ ଆକ୍ରାନ୍ତ ହେବେ ଏବଂ ଆଜି ଠିକ୍ 4ଟା ସମୟରେ ଅଣସର ବିଜେ। ଅଣସର ପରେ ଶ୍ରୀଜୀଉମାନେ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଆଉ ଭକ୍ତ ଦର୍ଶନାର୍ଥୀମାନଙ୍କୁ ଦର୍ଶନ ଦେବେ ନାହିଁ, ପଟିଦିଅଙ୍କର ଦର୍ଶନ ହେବ। ତାପରେ ଆଗାମୀ ଜୁଲାଇ 7 ତାରିଖ ଦିନ ଏହି ପବିତ୍ର ପାତାଳି ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ ପାତାଳି ନାୟକଙ୍କର।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।